ନାଇଁ?
ହଁ।
ବଡ ଦେଉଳର ବାହାରେ ତିନୋଟି ରଥ।
ହଁ।
ତାପରେ ଅଛି ସେଇଠି ବାବାରେ ଇଏ ମାଲିଆଣୀ ନଦୀ।
ହଁ। ହଁ। ହଁ।
ନଦୀର ଆର ପାରରେ ରହେ ତିନୋଟି ରଥ। ସେ ରଥରେ ବାବାରେ ବିରାଜମାନ କରିକି ମାଉସୀ ଘରକୁ ଯାଆନ୍ତି। ତିନି ରଥ ନୁହଁ ଆଜ୍ଞା, ଛଅ ରଥ। ତାହେଲେ ଦୁଇଟି ମିଟୁ ଅଛନ୍ତି।
ହଁ। ହଁ।
ହେଁ?
ହଁ, ଅଛନ୍ତି।
ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାହାରେ।
ହଁ। ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାହାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାହାରେ, ଓଲଟ ବୃକ୍ଷେ ଖେଲୁଛି।
ଉଠା କାଠି ପଞ୍ଜୁରୀରେ,
ଉଠା କାଠି ପଞ୍ଜୁରୀରେ,
ଏ ନଦୀଏ ଧରାରେ।
ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାହାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାହାରେ, ଓଲଟ ବୃକ୍ଷେ ଖେଲୁଛି।
ଦିଟା ମିଟୁ ଅଛି।
ହଁ।
ସେ ମିଟୁ କିଏ?
ହଁ।
ବାବାରେ, ସେଇଟା ଯୋଡ଼ିଏ ପାରା।
ହଁ।
ଜଣେ ହେଲେ ଜୀବ, ଆଉ ଜଣେ ହେଲେ ପରମ।
ହଁ।
ବାବାରେ, ସେଟା ମିଟୁ ନୁହେଁ।
ହଁ। ହଁ।
ହେ ପାରା।
ହଁ।
ଜୀବ ପରମ।
ହଁ।
ଇଏ ରଥରେ ବିଦ୍ୟମାନ ହେ?
ଅଛନ୍ତି। ହଁ।
ଆରେ ବାବାରେ, ତାହେଲେ ହେଇଛି କଣ?
ହଁ। କଣ?
ଏ ଧନ, ତାହେଲେ ମୁଁ ମା କଥା କହୁଥିଲି ନା?
ହଁ। ହଁ।
ଆଚ୍ଛା।
ହଁ।
ତେଣୁ ମା ବାପା ହେଲେ ଇଏ ଦୁନିଆରେ ବଡ।
ହଁ।
ଆଗକୁ ଆଉ ଯାନା।
ହଁ।
ହେ?
ମା କଥା ବହୁତ କହିଲ ନା, ମା କେ ଛାଡ଼। କେତେ ମା।
ନାଇଁ, ଗୋଟେ ନୀତି ଶିକ୍ଷା ଉଦ୍ଧାର
ହଁ। ହଁ, ଅଛି
ଧନରେ, ତାହେଲେ କଣ କହୁଥିଲେ?
ହଁ।
ଆଗେ କହୁଥିଲେ ସ୍ୱାମୀ ଦେବଟି, ଏବେ କହିଲେଣି ହାୟ
ହଁ। ଏବେ କହିଲେଣି ହାୟ, ଏବେ କହିଲେଣି ହାୟ।
ଆଗକାଳ ନାରୀ ମାନେ ସ୍ୱାମୀ ମାନଙ୍କୁ ସମ୍ମାନ ଦଉଥିଲେ।
ହଁ। ହଁ।
ଯଦି ଆଜ୍ଞା ସ୍ୱାମୀ ଦାଣ୍ଡ ଦରବାରରେ ଛିଡା ହେଇଛି, ସାଙ୍ଗସାଥି ମେଲେ ଟିକେ ଗପ ସପ
କିଏ ଯଦି ତାସ କିଏ ଯଦି ତାସ ଖେଳୁଥିବେ।
ହେଁ?
ହଁ।
ନାରୀ ମାନେ କଣ କରୁଥିଲେ ଆଜ୍ଞା? ନିଜେ ନ ଡାକି ଛୋଟ ଛୁଆଙ୍କୁ ପଠେଇ। ଆଉ ଯଦି ଛୋଟ ଛୁଆ ନ ପାଇଲେ ଧୀର ପାଟିରେ ଡାକୁଥିଲେ, ନାଇଁ ଗୋ ଶୁଣୁଛ,
ହଁ।
ଆଉ ଆଜିକାଲି ସ୍ୱାମୀ ଯଦି ସାଙ୍ଗସାଥି ମେଲେ ଟିକେ ଗପ ସପ କରିଦେଇଛି, ହଏ ଶୁଣୁଛ, ହେଲୋ ଆସୁନ।
ତମେ ଲାଗି ହେତା ହେନ ଖାଲି ମରିଛୁ।
କମେଡି ଦେଖ, କମେଡି ମୁଭି।
ଘର ବୋଲି ନି ଯାଅ।
କବାର ଗଲା କହ ଗଲା ହେରା ହେରା ଗିଲୁଛେ।
ଆଚ୍ଛା।
ଏବେ ହେଲା ଛୁଆ ପିଲା।
ବାବାରେ, ଆଉ କଣ?
ହଁ।
ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ
ପଲଟା, ଶାଶୁ ପିନ୍ଧିଲେଣି ବୋହୂ।
ଏଇନା ଯୁଗ ମା ଓଲଟି ଗଲା। ଶାଶୁର ପଲଟା ଯାହା ବୋହୂ ସଫା କରିବ, ବୋହୂ ଯତ୍ନ କରିବ। ଆଜିକାଲି ଯୁଗରେ ବୋହୂ ମାନଙ୍କର ପାଲଟା ବସନକୁ ଶାଶୁ ମାନେ ପିନ୍ଧିଲେ, ସେବା କଲେ, ସଫା କଲେ।
ଆର ମୋର ଏଟା ଅଛି, ଏଟା ପାଲଟିଲା ନା ପିନ୍ଧବ ନ କହିଟା।
ଦେଖିନୁ।
ଏତେ ଦିନ ତମର ଲାଗି।
ଖାଲି ସେତିକି ମା, ଆଗେ ଚାଲୁଥିଲେ ଶାଶୁ କଥାରେ।